ଚିକିଟି ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ତରଫରୁ ସୋମବାର ଦିନ ପାତ୍ରପୁର ସ୍ଥିତ କୁଠାରୀ ମନ୍ଦିରଠାରେ ଏକ ବୈଠକ କରାଯାଇ ସଦସ୍ୟତା ଅଭିଯାନର ଶୁଭାରମ୍ଭ କରିବା ସହ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର ଯୋଗ ଦେଇଥିଲେ।
ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନ, ସଦସ୍ୟତା ପର୍ବ, ସାଂଗଠନିକ ପର୍ବ ଏବେ ସାରା ଦେଶ ତମାମ ଚାଲିଛି ଏବଂ ତାର ଭାଗରେ ଆଜି ଚିକିଟି ବିଧାନସଭା କ୍ଷେତ୍ରର ବ୍ରହ୍ମପୁର ଲୋକସଭାର ଚିକିଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏକ ସଦସ୍ୟତା ଅଭିଯାନ ନିମନ୍ତେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଠିକାର ସମସ୍ତ ପଞ୍ଚାୟତର ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଆଜି ଏଠାରେ ଉପସ୍ଥିତ ଥିଲେ ଏବଂ ଚିକିଟି ବିଧାନସଭାର ସଦସ୍ୟତା ସଂଖ୍ୟାକୁ ଆହୁରି ବଢ଼ାଇବା ପାଇଁ ଆଜି ସମସ୍ତ ଯୋଜନା ହେଲା, ସମସ୍ତ ନିଷ୍ପତ୍ତି ହେଲା। ଦଳ ଏକ ଲକ୍ଷ୍ୟ ଧାର୍ଯ୍ୟ କରିଛି ଯେ ଚିକିଟି ବିଧାନସଭାରେ ଅନ୍ତତଃ ପକ୍ଷରେ 20,000 ସଦସ୍ୟ, ଆମେ ଏବେ ଯେତିକି ସଦସ୍ୟ ଅଛନ୍ତି ତାକୁ ବଢ଼େଇକରି 20,000 ସଦସ୍ୟ ବଢ଼େଇବୁ ଏବଂ ସେ ଲକ୍ଷ୍ୟରେ ଆଜି ସମସ୍ତ ନିଷ୍ପତ୍ତି, ତାର ଯୋଜନା, ତାର ପ୍ରକ୍ରିୟା ଆଜି ଶେଷ ହେଇଛି। ଏଠିକାର ଆମର ବିଧାନସଭାର ପ୍ରାର୍ଥୀ ମନୋରଞ୍ଜନ ଦିଆନ ସାମନ୍ତରାୟ ଏବଂ ବ୍ୟକ୍ତିଗତ ଭାବରେ ମୁଁ, ଆମେ ଦୁହେଁ ତାକୁ ତାର ଖସଡ଼ା ତିଆରି କରିଲୁ ଏବଂ ଆଗାମୀ ଦିନରେ ଚିକିଟି ବିଧାନସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ସମସ୍ତ ଚର୍ଚ୍ଚା ଆଲୋଚନା ହେଲା। କିଛି ଆଞ୍ଚଳିକ ସମସ୍ୟା ବିଷୟରେ ମଧ୍ୟ ଆଲୋଚନା ହେଲା ଏବଂ ବିଶେଷ କରି ସୀମାନ୍ତ ଅଞ୍ଚଳରେ ଥିବା ଚିକିଟି ବିଧାନସଭାର ବିଶେଷ କରି ଶିକ୍ଷା ଉପରେ ଯେଉଁ ସମସ୍ୟା ସବୁ ଅଛି, ଏଠିକାର ତେଲୁଗୁ ପାଠ୍ୟକ୍ରମ ରାଜ୍ୟ ସରକାର, ଓଡ଼ିଶା ସରକାର ନ ଦେଉଥିବା ପାରୁଥିବା କାରଣରୁ ସ୍କୁଲ ତେଲୁଗୁ ପଢ଼ୁଥିବା ପିଲାମାନେ ଆନ୍ଧ୍ର ପଳାୟନ କରୁଛନ୍ତି ଏବଂ ଓଡ଼ିଶାରେ ତେଲୁଗୁ ସ୍କୁଲ ବନ୍ଦ ହେଇଯାଉଛି। ଏମିତିରେ ବି ରାଜ୍ୟ ସରକାର ଓଡ଼ିଶାରେ ଥିବା ଓଡ଼ିଆ ସ୍କୁଲକୁ ବନ୍ଦ କରିବା ପାଇଁ ଯୋଜନା କରିଛନ୍ତି ଏବଂ ଏହା ରାଜ୍ୟ ସରକାରଙ୍କ ଯେଉଁ ମୂଳ ଯୋଜନା ଯେ ଶିକ୍ଷାକୁ ପ୍ରାଧାନ୍ୟ ଦେବେ, ତାର ବିରୋଧୀ ନିଷ୍ପତ୍ତି ସବୁ ହେଉଛି। ଏଠି ଆମେ ଆଗରୁ ମଧ୍ୟ ଦେଖିଛୁ, ଭାରତୀୟ ଜନତା ପାର୍ଟି ୟା ପାଇଁ ଆନ୍ଦୋଳନ ପୂର୍ବରୁ ମଧ୍ୟ କରିଛି ଯେ ସୀମାନ୍ତରେ ଥିବା ଗାଁ ଗୁଡ଼ିକର ବିଦ୍ୟୁତର ସମସ୍ୟା, ସ୍ୱାସ୍ଥ୍ୟର ସମସ୍ୟା, ଶିକ୍ଷାର ସମସ୍ୟାର ସମାଧାନ ଓଡ଼ିଶା ସରକାର ତ କରୁନି, ଆନ୍ଧ୍ର ସରକାର କରୁଛି ଏବଂ ରାଜ୍ୟର ଥିବା ଓଡ଼ିଆ ଲୋକ, ତେଲୁଗୁ ଲୋକ ସମସ୍ତେ ଆମ ଜିଲ୍ଲା ରାଜ୍ୟ ଛାଡ଼ିକିରି ଆନ୍ଧ୍ର ପଳାୟନ କରିବା ପାଇଁ ବାଧ୍ୟ ହେଉଛନ୍ତି। ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆକୁ ଏକ ଗମ୍ଭୀରତାର ସହିତ ଚିନ୍ତା କରିଛୁ ଏବଂ ଆଗାମୀ ଦିନରେ ଏକ ଶାଣିତ ଆକ୍ରମଣ ରାଜ୍ୟ ସରକାର ଉପରେ ହଉ, ଶାଣିତ ଆନ୍ଦୋଳନ ରାଜ୍ୟ ସରକାର ସହିତ ହେବ, ଏ ପ୍ରକାର ଏକ ନିଷ୍ପତ୍ତି ଖସଡ଼ା ତିଆରି ହେଇଛି।
ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରର ଡାକରା କ୍ରମେ ବର୍ତ୍ତମାନ ଗୋଟେ ସଂଗଠନ ଚାଲିଛି, ସଂଗଠନ ପର୍ବ, ଯେଉଁଟାରେ କି ସଦସ୍ୟତା ଗ୍ରହଣ କରାଯାଉଛି। ତାର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଟାର୍ଗେଟ୍ ଅଛି ଆମ ଓଡ଼ିଶାରେ 10 ଲକ୍ଷ ସଭ୍ୟ ସଂଗ୍ରହ କରାଯିବ ଭାରତୀୟ ଜନତା ପାର୍ଟିର। ସେଇ କାର୍ଯ୍ୟକ୍ରମର ଗୋଟେ ଏକ ଅଂଶବିଶେଷ ଆଜି ଚିକିଟି ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହୋଇଛି, ଯେଉଁଥିରେ ଲକ୍ଷ୍ୟ ରହିଛି ମିନିମମ୍ ଆମେ 24,000 ସଭ୍ୟ ଆମେ ସଂଗ୍ରହ କରିବୁ, ଯଦ୍ୱାରା ଭାରତୀୟ ଜନତା ପାର୍ଟି କୋଣ ଅନୁକୋଣରେ ସମସ୍ତଙ୍କ ପାଖକୁ ପହଞ୍ଚିବ। ଏହି କାର୍ଯ୍ୟକ୍ରମ ନେଇକି ଆଜି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଦେଖନ୍ତୁ, ଆମର ବର୍ତ୍ତମାନ ତ ଯାହା 2015 ଥରେ ହେଇଥିଲା, ଯେଉଁଥିରେ କି 4700 ଖଣ୍ଡେ ମେମ୍ବର ଥିଲେ। ବର୍ତ୍ତମାନ ଆମେ ସେଟାକୁ ଆଜି ଆମର ଆନୁଷ୍ଠାନିକ ଭାବରେ ଆମର ଯେଉଁ ଭୃଗୁ ବକ୍ସିପାତ୍ର ଆସିଥିଲେ, ସେ ନିଜେ ତାଙ୍କର ଦ୍ୱାରା ଗୋଟେ 25 ମେମ୍ବର ଆଜି ଆମେ ସଂଗ୍ରହ କରାଯାଇଛି। ଏହି କାର୍ଯ୍ୟକ୍ରମ ତ ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍। ଏହା ଆମେ ଅଗଷ୍ଟ 15 ପର୍ଯ୍ୟନ୍ତ ଆମେ ଯେଉଁ ଟାର୍ଗେଟ୍ ରହିଛି ଯେ ମିନିମମ୍ ଆମର ଚିକିଟି ନିର୍ବାଚନ ମଣ୍ଡଳୀରେ 24,000 ମେମ୍ବର ଆମେ କରିବୁ, ସେଇ ଟାର୍ଗେଟ୍ ଆମେ 15 ତାରିଖ ସୁଦ୍ଧା ଫୁଲଫିଲ୍ କରିବୁ।
ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋରଞ୍ଜନ ଦିଆନ ସାମନ୍ତରା ଏହି ବୈଠକରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ଶୁଭାରମ୍ଭ କରିବା ସହ ଚିକିଟି ନିର୍ବାଚନ ମଣ୍ଡଳୀରେ 20,000 ସଭ୍ୟ ସଂଗ୍ରହ ପାଇଁ ଲକ୍ଷ୍ୟ ରଖିଥିଲେ। ଏହି ବୈଠକରେ ବିଜେପି ଦଳର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।